ଆଇପିଏଲ୍ର ଆଗାମୀ ସିଜନ 31 ମାର୍ଚ୍ଚରୁ ଆରମ୍ଭ ହେବ। ଏହା ପୂର୍ବରୁ ରାଜସ୍ଥାନ ରୟାଲ୍ସକୁ ବଡ଼ ଝଟକା ଲାଗିଛି। ଦଳର ମୁଖ୍ୟ ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦିଆଯାଇଛି। ତେବେ ପିଠି ସମସ୍ୟା ହେତୁ ପ୍ରସିଦ୍ଧ କ୍ରିଷ୍ଣା ଦୀର୍ଘ ସମୟ ଧରି ଖେଳରୁ ଦୂରେଇ ରହିଥିଲେ। ତେବେ ସେ ଷ୍ଟ୍ରେସ୍ ଫ୍ରାକ୍ଚର ପରେ ଅସ୍ତ୍ରୋପଚାର କରିଛନ୍ତି। ଅସ୍ତ୍ରୋପଚାର ପରେ କ୍ରିଷ୍ଣାଙ୍କୁ ପୁନର୍ବାସ ପାଇଁ ବହୁତ ସମୟ ଲାଗିବ। ସେ ଫ୍ରାଞ୍ଚାଇଜକୁ କହିଛନ୍ତି ଯେ ସେ ଆଇପିଏଲ୍ର ଆଗାମୀ ସିଜନରେ ଖେଳିପାରିବେ ନାହିଁ। ଫ୍ରାଞ୍ଚାଇଜ ମଧ୍ୟ କହିଛନ୍ତି ଯେ ପ୍ରସିଦ୍ଧ କ୍ରିଷ୍ଣାଙ୍କ ପାଇଁ ଏକ ସ୍ଥାନ ଖୋଜାଯିବ। ଶୀଘ୍ର ତାଙ୍କ ରିପ୍ଲେସମେଣ୍ଟ ମଧ୍ୟ ଘୋଷଣା କରାଯିବ। ତେବେ ଏହି ଦଳରେ କୁଲଦୀପ ସେନ, କୁଲଦୀପ ଯାଦବ, ନବଦୀପ ସାଇନି, କେଏମ୍ ଆସିଫ, ଟ୍ରେଣ୍ଟ ବୋଲ୍ଟ ଏବଂ ଜେସନ ହୋଲ୍ଡରଙ୍କ ଭଳି ଦ୍ରୁତ ବୋଲର ମଧ୍ୟ ଅଛନ୍ତି। 2022 ସିଜନ ପୂର୍ବରୁ ରାଜସ୍ଥାନ ରୟାଲ୍ସ ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ 10 କୋଟିରେ କିଣିଥିଲେ। ପ୍ରସିଦ୍ଧ 17ଟି ମ୍ୟାଚ୍ରେ 19ଟି ୱିକେଟ୍ ନେଇଥିଲେ ଏବଂ ଫ୍ରାଞ୍ଚାଇଜ ଟ୍ରଷ୍ଟରେ ଠିଆ ହୋଇଥିଲେ। ଗତ ଥର ଦଳ ଫାଇନାଲରେ ପ୍ରବେଶ କରିଥିଲା। ଏହା ସହ 2008ରେ ଉଦ୍ଘାଟନୀ ସିଜନ ପରେ ରାଜସ୍ଥାନ ରୟାଲ୍ସ ପ୍ରଥମ ଥର ପାଇଁ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିଥିଲା। ତେବେ ଫାଇନାଲ ମ୍ୟାଚ୍ରେ ତାଙ୍କୁ ଗୁଜରାଟ ଟାଇଟନ୍ସ ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।